ସମ୍ବଲପୁର ଜିଲ୍ଲା କଥା ଯଦି କହିବା, ସମ୍ବଲପୁରରେ ବନ୍ଦର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ପଡ଼ିଛି ଏବଂ ଦୋକାନ ବଜାର ସବୁ ବନ୍ଦ ଅଛି। ବାମପନ୍ଥୀ ଦଳ ଗୁଡ଼ାକ ସହରରେ ପିକେଟିଂ କରି ସବୁ ଦୋକାନ ବଜାର ବନ୍ଦ କରିଛନ୍ତି। ଏବଂ ଆଉ ଗୋଟେ କଥା ଯଦି ଦେଖିବା ସମ୍ବଲପୁର ସହରର କଥା, ଲୋକେ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି। ଆମେ କିଛି ନେତା ଅଛନ୍ତି, କର୍ମୀ ଅଛନ୍ତି, ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ସମ୍ବଲପୁର ସହରରେ ଯଦି ବନ୍ଦ ଦେଖିବା, ତାର ପ୍ରଭାବ କିପରି ପଡ଼ିଛି?
ଆଜି ଯେଉଁ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆହେଇଛି, CPI, CPM ଏସବୁ ମିଳିତ ଭାବରେ ତାକୁ ଅକୁଣ୍ଠ ସମର୍ଥନ ସମ୍ବଲପୁର ସହରରେ ଦେଇଛନ୍ତି। ଆପଣ ବୁଦ୍ଧିଜୀବୀଠୁ ନେଇକରି ବ୍ୟବସାୟୀ, ଛାତ୍ର ଏବଂ ଯେଉଁମାନେ ଏଇ ଦରଦାମ ବୃଦ୍ଧିରେ ଆଟୁପାଟୁ ହେଉଛନ୍ତି, ସମସ୍ତେ ଆଜି ବନ୍ଦରେ ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ ହେଇଛନ୍ତି। ଆଉ ଅଦ୍ଭୁତପୂର୍ବ ସଫଳତା ସମ୍ବଲପୁର ଟାଉନରେ ଆଜି ଦେଖିବାକୁ ମିଳିଛି। କାହାକୁ କହିବାକୁ ମଧ୍ୟ ପଡ଼ିନି, ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ଜନସାଧାରଣ, ସମ୍ବଲପୁର ଜନସାଧାରଣ ତାଙ୍କୁ ଧନ୍ୟବାଦ ଦେବା କଥା। ଆଉ ପ୍ରକୃତରେ ଲୋକମାନେ ଯେଉଁ କଷ୍ଟ ଭୋଗୁଛନ୍ତି ଦରଦାମ ବୃଦ୍ଧିରେ, ଡିଜେଲ, ଗ୍ୟାସ୍, ପେଟ୍ରୋଲ, ଆଉ ଏଇଟା ବୃଦ୍ଧି ଫଳରେ ପ୍ରତ୍ୟେକ ସାମଗ୍ରୀର ଦରଦାମ ବଢ଼ିଛି। ସୋରିଷ ତେଲ କେଜି ଆଜି 200 ଟଙ୍କା, 70-80 ଟଙ୍କା ଯିଏ କିଣୁଥିଲେ। ଔଷଧପତ୍ର ଦାମ ମଧ୍ୟ ଅହେତୁକ ଭାବେ ବୃଦ୍ଧି ପାଇଛି। ସେଥିଲାଗି ସ୍ୱତଃସ୍ଫୂର୍ତ୍ତ ଭାବେ ଆଜି ଜନସାଧାରଣ ଏହାକୁ ବନ୍ଦକୁ ସାମିଲ ହେଇଯାଇଛନ୍ତି।
ଦେଖ, ଯାହା ଶୁଣୁଥିଲେ, ସମ୍ବଲପୁର ଜିଲ୍ଲାରେ ବନ୍ଦର ପ୍ରଭାବ ପଡ଼ିଛି ଏବଂ ଏହାକୁ ଜନସାଧାରଣ ସମର୍ଥନ କରୁଛନ୍ତି। ଆଉ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ସମ୍ବଲପୁର କଥା ଯଦି କହିବା, ଲୋକ ନିଜେ ନିଜ ଆଡ଼ୁ ବି ମଧ୍ୟ ଦୋକାନ ବନ୍ଦ କରି ଏ ବନ୍ଦକୁ ସମର୍ଥନ କରୁଛନ୍ତି, କେମିତି ଦେଖୁଛନ୍ତି ଆପଣ?
ବର୍ତ୍ତମାନ ଯେଉଁପରି ଭାବରେ ସମଗ୍ର ମାନେ ଏ ଅଞ୍ଚଳର ଆମର ଜନସାଧାରଣ ଯେଉଁ ଭୂମିକା ନେଇଛନ୍ତି, ତାକୁ ଆମେ welcome କରୁଛୁ। ଏନ୍ତା ସବୁଦିନ ରହିବାର କଥା। ଏନ୍ତା ରହିଲେ ସମ୍ବଲପୁର ସମ୍ବଲପୁର ହେଇକରି ରହିବା।
ଯେଉଁ ରେଟ୍ ବଢ଼ିଛି, ତୈଳ ଦର, ଗ୍ୟାସ୍ ଦର ବଢ଼ିବାରେ
ସେଇଟା ତ ସେଥିର୍ଲାଗି ତ ଲଢ଼େଇ ଚାଲିଛି। କିନ୍ତୁ ଏଇ ଆମର ଯେଉଁ ବର୍ତ୍ତମାନ ଯେଉଁ ମିଳିତ ଅଭିଯାନ ଯେନ୍ ଚାଲିଛି, ଏଇ ମିଳିତ ଅଭିଯାନଟା ସବୁବେଳେ ରହିଲେ ଏଇଟା ଆମେ ଅତିକ୍ରମ କରିପାରିବା, ଯେଉଁ ରକମର ବ୍ୟବହାର କରାଯାଉଛି ଆମକୁ ମାନଙ୍କୁ।
ବନ୍ଦକୁ ଯଦି ଦେଖିବା ଆମେ, କଂଗ୍ରେସ ଦଳ ମଧ୍ୟ ସମର୍ଥନ କରିଛନ୍ତି। ସମ୍ବଲପୁର ଜିଲ୍ଲା କଂଗ୍ରେସ ସଭାପତି ଅଛନ୍ତି ଆମ ସହିତ, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ବନ୍ଦକୁ କଂଗ୍ରେସ ତରଫରୁ ସଫଳ କରାଯାଉଛି, ଆପଣ ମଧ୍ୟ ପିକେଟିଂ କରିକି ଧାରଣାରେ ବସିଛନ୍ତି କର୍ମୀମାନଙ୍କ ସହିତ, କ'ଣ କହିବେ? ଇଏ ଆଜି ଯେଉଁ ବନ୍ଦ କରାଯାଇଛି, ଇଏ ହେଉଛି ମୋଦିର ଆଚ୍ଛା ଦିନ କି?
ବାସ୍ତବିକ ଦୁର୍ଭାଗ୍ୟ କଥା ଯେ ଭାରତବର୍ଷ ନରେନ୍ଦ୍ର ମୋଦି ଭଳି ଜଣେ ବ୍ୟକ୍ତିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ପାଇଛି ଏବଂ ନରେନ୍ଦ୍ର ମୋଦି ଜୀବନଭର ତାଙ୍କର ମିଥ୍ୟାର ଆଶ୍ରୟ ନେଇଛନ୍ତି, ଅସତ୍ୟ ଉପରେ ସେ ସମସ୍ତ କଥା କହନ୍ତି। ଦରଦାମ ବୃଦ୍ଧି ବର୍ତ୍ତମାନ ଯାହା ଡିଜେଲ, ପେଟ୍ରୋଲ ଏବଂ ଅତ୍ୟାବଶ୍ୟକ ଜିନିଷପତ୍ର ଦରଦାମ ବୃଦ୍ଧି ଘଟିଛି, ଜନସାଧାରଣଙ୍କର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଲାଣି, ଜନସାଧାରଣ ଅତିଷ୍ଠ ହୋଇପଡ଼ିଲେଣି। ଆଜି ଯେଉଁ ସଫଳ, ଇଏ ସଫଳଟା ହେଉଛି ଜନସାଧାରଣଙ୍କର ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ ଜଣାଇଛନ୍ତି।
ଇଏ ଦେଖୁଥିଲେ ସମ୍ବଲପୁରର ଚିତ୍ର। ଲୋକମାନେ ମଧ୍ୟ ଏ ବନ୍ଦକୁ ସମର୍ଥନ କରୁଛନ୍ତି ଏବଂ ଦୋକାନ ବଜାର ପୁରା ସମ୍ପୂର୍ଣ୍ଣ ବନ୍ଦ ରହିଛି ସମ୍ବଲପୁର।